ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ସ୍ପାଇସେସ୍କୁ ସ୍ୱାଗତ କରୁଛି। ତ ମୁଁ ଆଜି ଓଡ଼ିଆ ଷ୍ଟାଇଲରେ ଚିକେନ୍ କଷା କରିବାକୁ ଯାଉଛି। ତ ମୁଁ ଏଠି ଆଳୁ ଭାଜିକି ରଖିଦେଇଛି, ଟମାଟୋ ଗ୍ରାଇଣ୍ଡ କରିକି ରଖିଦେଇଛି, ଆଉ ଚିକେନକୁ ଟିକେ ମ୍ୟାରିନେଟ୍ କରିକି ଭଲକି ରଖିଥିଲି ଘଣ୍ଟାଟା ଆଗରୁ। ତାପରେ ତାକୁ ତେଲରେ ଭାଜିକି ରଖିଦେଇଛି। ତ ଏଇଠି ମୁଁ ଏବେ ଅଦା ରସୁଣ ପିଆଜ ଭାଜିକି ଅଦା ରସୁଣ ପେଷ୍ଟକୁ କଷୁଛି। ତ ଆଜି ଆମେ ଓଡ଼ିଆ ଷ୍ଟାଇଲରେ ଚିକେନ୍ କଷା କରିବା। ତ ଏଇଠି ଅଦା ରସୁଣ ପେଷ୍ଟ ଭାଜି ହେଇଗଲାଣି। ଆମେ ଏବେ ଭାଜିକି ରଖିଥିବା ଚିକେନକୁ ତା ଦେହରେ ପକାଇବା। ତ ଏଇଠି ଚିକେନ୍ ସବୁ ମୁଁ ପକାଇଦେଲି। ଏବେ ତାକୁ କଷିବି। ତ ଏଠି ଚିକେନ୍ ଭାଜି ହେଇଗଲାଣି, ଭଲକି କଷି ହେଇଗଲାଣି। ଆମେ ଏବେ ତା ଦେହରେ ରଖିଥିବା, ଗ୍ରାଇଣ୍ଡ କରିକି ରଖିଥିବା ଟମାଟୋ ପ୍ୟୁରିକୁ ଦେଇଦେବା। ଘୋଡ଼େଇ ଦେବା, ଆମେ ତାକୁ ଘୋଡ଼େଇ ଦେବା। 5 ମିନିଟ୍ ଆମେ ତାକୁ ଏମିତି ଟିକେ କଷିବା। ତ ଏଠି ଚିକେନ୍ ଭଲ ଭାବରେ କଷା ହେଇଗଲା। ତ ଆମେ ଏବେ ଗରମ ପାଣି କରିକି ରଖିଥିବା ଗରମ ପାଣି ତା ଦେହରେ ପକାଇବା। ତ ଏଇଠି ଆମର ଚିକେନ୍ କଷା ଆଉ ଟିକେ ହେବ। ତ ଏଇଠି ଚିକେନ୍ ରେଡ଼ି ହେଇଗଲା। ଆମେ ଏବେ ଧନିଆ ପତ୍ରରେ ଗାର୍ନିସ୍ କରିବା। ତ ଏଇଠି ଭାତ ହେଇଗଲା। ଏବେ ଆମେ ଚିକେନକୁ ସର୍ଭ କରିବା। ତାପରେ ଆମେ ଏଠି ପିଆଜକୁ ଦେବା, କିଛି ପିଆଜ ଦେବା, କଞ୍ଚା ଲଙ୍କା, ଦହି। ତ ଏଇଠି ଆମର ଚିକେନ୍ କଷାକୁ ଭାତ ଆଉ ଦହି ପ୍ରସ୍ତୁତ ହେଇଗଲା। ତ please subscribe my channel Odia Spices. Jay Jagannath.